ରାୟଗଡ଼ା ଜିଲ୍ଲା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମୁନିଗୁଡ଼ା ବ୍ଲକ ସଭାଗୃହରେ ଏକ ଅଭିଯୋଗ ଶୁଣାଣି ସଭା ହୋଇଥିଲା। ଏଥିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ରିତୁରାଜ, ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବନ୍ଦର, ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣ କୁମାର ବିବେକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର BLN Prusty ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟତଃ ବାସଗୃହ, ଭତ୍ତା, ଚିକିତ୍ସା ଓ ଆଞ୍ଚଳିକ ବିକାଶକୁ ନେଇ ଅଧିକ ଅଭିଯୋଗ ଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ସେମାନଙ୍କୁ ବାସଗୃହ ମିଳିଥିଲେ ମଧ୍ୟ ନିଜର ଜମି ନଥିବାରୁ ସେମାନେ ଘର ପାଇବା ସମ୍ଭବ ହେଉନାହିଁ। ଏଣୁ ମୁନିଗୁଡ଼ା ବ୍ଲକର ଶହ ଶହ ଲୋକ ଏପରି ସମସ୍ୟା ପାଇଁ ନିଜର ଖଣ୍ଡେ ଘର କରିପାରୁନାହାନ୍ତି। ମୁନିଗୁଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟ ଭୂତଳ ରାସ୍ତା, ବାଇପାସ୍ ରାସ୍ତା, ଜେଏମ୍ଏମ୍ କୋର୍ଟର କାର୍ଯ୍ୟକକ୍ଷ, ମିନି ଷ୍ଟାଡିୟମ ଉପରେ କାର୍ଯ୍ୟ କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୁଣାଣି କାର୍ଯ୍ୟରେ ମୋଟ 55ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ 41ଟି ଓ ଗୋଷ୍ଠୀଗତ 14ଟି ଅଭିଯୋଗ ଦାଖଲ ହୋଇଥିଲା। ମୁନିଗୁଡ଼ା ହରିଜନ ସାହିର ଗନ୍ଧର୍ବ ପଲକିଆଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 2000 ଟଙ୍କା ଓ ଉଦୟ ସାହୁ, ଲକ୍ଷ୍ମୀ ମାର୍ଥାଙ୍କୁ ରେଡକ୍ରସ ତରଫରୁ 3000 ଟଙ୍କା ଚିକିତ୍ସା ସହାୟତା ବାବଦକୁ ଜିଲ୍ଲାପାଳ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହ ରୋଗୀମାନଙ୍କ ପାଖକୁ ଯାଇ ସେମାନଙ୍କ ଭଲମନ୍ଦ ବୁଝିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଶୌଚାଳୟ ଓ ଔଷଧ ବଣ୍ଟନ କେନ୍ଦ୍ର ଦେଖି ମୁଖ୍ୟ ଡାକ୍ତରଙ୍କ ସହ ହସ୍ପିଟାଲର ଆବଶ୍ୟକ ଭିତ୍ତିଭୂମି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଲ୍ୟାଣ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, କୃଷି ବିଭାଗ ଅଧିକାରୀ ପ୍ରଦୀପ କୁମାର ରଥ, ବନ ବିଭାଗ ଅଧିକାରୀ ପ୍ରଶ୍ନ କୁମାର ମିଶ୍ର, ସମସ୍ତ ଜିଲ୍ଲା କାର୍ଯ୍ୟାଳୟର ଅଧିକାରୀ, ବିଡିଓ ଦିଲ୍ଲୀପ ବେହେରା, ବ୍ଲକର ସମସ୍ତ କର୍ମଚାରୀ, ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ପଦ୍ମ ବେହେରାଙ୍କ ସହ ବିଷମ କଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।